ମା, ତମେ କେବେ ଆସିବ ବୋଲି ମୋତେ ବହୁତ ମନେ ପକାଏ। ମୁଁ ମଝିରେ କେତେ ଥର ଫୋନ୍ କରିଥିବି, ସେ ଫୋନ୍ ରିସିଭ୍ କଲେ ମୋତେ କୁହେ। କିନ୍ତୁ ମୁଁ ଏବେ ବି ଫୋନ୍ କରିଥିଲି, ଫୋନ୍ କେବେ ରିସିଭ୍ କରନ୍ତିନି। ମଝିରେ ଯେଉଁ କେତେଥର ଫୋନ୍ ରିସିଭ୍ କରିଥିଲେ, ମୋ ପୁଅ ଏମିତି କୁହେ। ହଁ, ମୋ ପୁଅ ଖୋଜେ, ବହୁତ ଖୋଜେ ତାକୁ। ମା, ତମେ କେବେ ଆସିବ, ଶିବାକୁ ନେଇ କେବେ ଆସିବ, ବହୁତ ଖୋଜେ ତାକୁ। ସ୍ୱପ୍ନା ନାୟକ, ସ୍ୱାମୀ କାହ୍ନୁଚରଣ ନାୟକ, ମୋ ବାପା ଘର ଶେରଗଡ଼, ମୋ ହଜବେଣ୍ଡ ବ୍ରହ୍ମପୁର ଟିଟି।
ମ୍ୟାଡ଼ାମ୍, କ'ଣ ଘଟିଥିଲା ଆପଣଙ୍କ ସହିତ, ଆପଣ ଟିକେ ବର୍ଣ୍ଣନା କରିବେ ସମ୍ପୂର୍ଣ୍ଣ ଭାବେ।
ସେ ମୋର 18/1/2012 ମ୍ୟାରେଜ୍ ହେଇଥିଲା। ତ ମୋ ନଣନ୍ଦ ନଣନ୍ଦଇ ମ୍ୟାରେଜ୍ କରିଥିଲେ। କିଛି ଦିନ ପରେ ଭଲରେ ଚାଲିଥିଲା ମୋର ସଂସାର, କିନ୍ତୁ କିଛି ଦିନ ପରେ ମୋତେ ଡିମାଣ୍ଡ କରିଥିଲେ ଯେ 20 ଲକ୍ଷ ଟଙ୍କା ବାପା ଘରୁ ଆଣିବା ପାଇଁ। କିନ୍ତୁ ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି, ଯେହେତୁ ମୋର ସେତିକି ନଥିଲା, ଆଣିବାର ନଥିଲା, ତ ଆଣିପାରିନଥିଲି। ସେଇଠୁ ତାପରଠୁ ଗେମ୍ ପ୍ଲାନ୍ କଲେ ମୋ ନଣନ୍ଦ ନଣନ୍ଦେଇ ଯେ ଆକୁ କେମିତି ଘରୁ ବାହାର କରାଯିବ, ଯେହେତୁ 20 ଲକ୍ଷ ଟଙ୍କା ଆଣିପାରିଲାନି। ସେଇଠୁ ଷ୍ଟାର୍ଟ ହେଇଗଲା, ଭଣଜାକୁ ନେଇକି ଆସିଲେ ବାହାନା କରିକି ଯେ ଭଣଜା ପାଠ ପଢ଼ିବ ବୋଲିକି। ତ ଭଣଜାକୁ ଜଗେଇ ରଖୁଥିଲେ ଏମାନେ କେମିତି, ମାନେ ସ୍ୱାମୀ ସ୍ତ୍ରୀ ଆଉ ଯେଉଁ ମୋର ଛୁଆ, ସେତେବେଳେ ଛୋଟ ଛୋଟ ଛୁଆ ଜନ୍ମ ହେଇନଥିଲା, ବଡ଼ ପୁଅ, ତ କେମିତି ଏମାନଙ୍କର ସୃଷ୍ଟି ହେବ, ଝଗଡ଼ା ସୃଷ୍ଟି ହେବ ଘରେ ବୋଲିକି ତାକୁ ଜଗେଇ ରଖୁଥିଲେ। ତାପରେ ସେଇଠୁ ଷ୍ଟାର୍ଟ ହେଇଗଲା। ମାନେ 4 ବର୍ଷ ପରେ, 4 ବର୍ଷ ଭଲରେ ରହିଥିଲି, 4 ବର୍ଷଠୁ ମୋତେ ଟର୍ଚର ଷ୍ଟାର୍ଟ କରିଦେଲେ।
ମ୍ୟାଡ଼ାମ୍, ଆପଣ ଶାଶୁ ଶ୍ୱଶୁର ଟର୍ଚର କରନ୍ତି?
ଶାଶୁ ଶ୍ୱଶୁର ନାହାନ୍ତି।
ସିନା ନଣନ୍ଦ ନଣନ୍ଦ ଟର୍ଚର କରନ୍ତି?
ନାହାନ୍ତି। ଆଜ୍ଞା।
ଆପଣ ସ୍ୱାମୀ କେବେ ଟର୍ଚର କରନ୍ତି ନାହିଁ?
ତାକୁ ମାନେ ବତେଇ ଶିଖେଇ ମୋ ଘର ଭାଙ୍ଗି ଦେଇଛନ୍ତି। ନଣନ୍ଦ ନଣନ୍ଦେଇ ବତେଇ ଶିଖେଇ ମୋ ଘର ଭାଙ୍ଗି ଦେଇଛନ୍ତି। ସେ ଅଲଗା ଅଛନ୍ତି। ଏବେ ମୁଁ 3 ବର୍ଷ ହେଲା ମୋ ବାପା ଘରେ ଅଛି।
ନାଇଁ, ଆପଣଙ୍କ ପରିବାର ତରଫରୁ କିଛି ଅଭିଯୋଗ ହେଇଛି ଥାନାରେ ନା କିଛି?
ନାଇଁ ସାର୍, ମୁଁ କେଉଁ ଥାନାକୁ ଯାଇନି କି କେଉଁଠି କେଉଁ କୋର୍ଟକୁ ଯାଇନି, ଯେହେତୁ ମୁଁ ନିରାଶ୍ରୟ। ଏବେ ପ୍ରମିଳା ମାଙ୍କର ସାହାଯ୍ୟ ଲୋଡ଼ିଛି। ସେ ମୋର ବଡ଼ ପୁଅ ଅଛି 9 ବର୍ଷର, ମୋ ହଜବେଣ୍ଡଙ୍କ ପାଖରେ ଅଛି, ଆଉ ସାନ ପୁଅ ମୋ ପାଖରେ ଅଛି। ଯେହେତୁ ମୋ ହଜବେଣ୍ଡ ମୋତେ ଟର୍ଚର କରନ୍ତି, ବାଡ଼ାନ୍ତି, ପିଟନ୍ତି, ତ ଏ ଯେଉଁ ମାରାମାରି କରନ୍ତି, ଚୁଟି ଏମିତି ଝୋକାଡ଼ିକି ଘୋଷାଡ଼ିକି ଏମିତି କରନ୍ତି। ଏମିତି କଲେ ସେ ଭଣଜା, ମାନେ ସେ ଏତେ ବଡ଼ ପିଲାଟା ହେଲାଣି, ସେ କ'ଣ କିଛି ଜାଣୁନି କି? ତ ଏମିତି କାହିଁକି କରୁଛ ତମେ, ଏତେ ଟର୍ଚର କାହିଁକି କରୁଛ ବୋଲି ସହିପାରେନି। ତ ମାନେ ମାମୁଁଙ୍କୁ ଯେତେବେଳେ ବୁଝାଏ, ତ ମାମୁଁ କୁହନ୍ତି ଯେ ତୋର ତାର କ'ଣ ରିଲେସନ୍ ଥିବ, ସେଇଥିରୁ ତୁ ଏମିତି, ମାନେ ମୁଁ ମୋ ସ୍ତ୍ରୀକୁ ବାଡ଼େଇଲି, ତୋର କ'ଣ ଦରକାର, ଏମିତି କୁହନ୍ତି। ତ ନଣନ୍ଦ ନଣନ୍ଦ ବି କୁହନ୍ତି, ତାକୁ ଛାଡ଼ି ଦେଉନୁ, ଆମେ ତୋର ସେକେଣ୍ଡ ମ୍ୟାରେଜ୍ କରିଦେବୁ। ତ ଏବେ ପ୍ଲାନିଂ ଅଛି ତାଙ୍କର ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ବି। ହଁ, ମୁଁ ଜାଣିଲି, ତାଙ୍କର ଜଣେ ବନ୍ଧୁ ହିଁ କହୁଥିଲେ, ତାଙ୍କର ମାନେ ଯିଏ କ୍ଲୋଜ୍ରେ ଅଛନ୍ତି ଏବେ ବି ଦୀନବନ୍ଧୁ, ତାଙ୍କ ନାଁ ଦୀନବନ୍ଧୁ ପଣ୍ଡା। ତ ସିଏ ବି ମୋ ହଜବେଣ୍ଡକୁ ମାଇଣ୍ଡ ୱାଶ୍ କରିକି କେମିତି ତାକୁ ମାନେ ମୁଁ ନ ଯିବି, ସେଥିପାଇଁ ତାଙ୍କୁ ମାଇଣ୍ଡ ୱାଶ୍ କରିକି ବତଉଛନ୍ତି, କହୁଛନ୍ତି ତାକୁ ଆଣେ ନା, ତୋ ପୁଅ ତ ବଡ଼ ହେଲାଣି, ତୁ ରଖିଦେ। ସାର୍, ମା ଛଡ଼ା ପୁଅ କେମିତି ରହିବ? ମୋ ପୁଅ ବହୁତ କାନ୍ଦି କାନ୍ଦି ମୋତେ ମନେ ପକାଏ, କୁହେ ମୋତେ, ମା ତମେ କେବେ ଆସିବ ବୋଲି ମୋତେ ବହୁତ ମନେ ପକାଏ। ମୁଁ ମଝିରେ କେତେ ଥର ଫୋନ୍ କରିଥିବି, ସେ ଫୋନ୍ ରିସିଭ୍ କଲେ ମୋତେ କୁହେ। କିନ୍ତୁ ମୁଁ ଏବେ ବି ଫୋନ୍ କରିଥିଲି, ଫୋନ୍ କେବେ ରିସିଭ୍ କରନ୍ତିନି। ମଝିରେ ଯେଉଁ କେତେଥର ଫୋନ୍ ରିସିଭ୍ କରିଥିଲେ, ମୋ ପୁଅ ଏମିତି କୁହେ। ହଁ, ମୋ ପୁଅ ଖୋଜେ, ବହୁତ ଖୋଜେ ତାକୁ। ମା ତମେ କେବେ ଆସିବ, ଶିବାକୁ ନେଇ କେବେ ଆସିବ, ବହୁତ ଖୋଜେ ତାକୁ। ନାଇଁ, କାହା ସାଙ୍ଗରେ ବି ସିଏ କଥାବାର୍ତ୍ତା ହୁଅନ୍ତିନି। ମୋ ପୁଅ ହିଁ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲା।
ମ୍ୟାଡ଼ାମ୍, ଆପଣ କ'ଣ ଆଶା ରଖିଛନ୍ତି ନ୍ୟାୟ?
ହଁ, ମୁଁ ମୋର ଅଛି ନ୍ୟାୟ ପାଇବା ପାଇଁ। ମୋ ଦୁଇଟି ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ନ୍ୟାୟ ଦେବା ପାଇଁ ମୋର ଆଶା ଅଛି ଆଗକୁ। ମୋର ଡେଟ୍ ଥିଲା 16ରେ ଡେଟ୍ ଥିଲା, ମୁଁ ଆସିପାରିନଥିଲି। ମୋ ପୁଅର ଦେହ ବହୁତ ସିରିୟସ୍ ଥିଲା। ତ ମୋତେ 19ରେ ଡେଟ୍ ଦେଇଛନ୍ତି, ମୁଁ ଦେଖା କରିବା ପାଇଁ ଆଜି ଆସିଥିଲି। କହିଲେ 19ରେ ଆସିବେ, ମୋ ହଜବେଣ୍ଡ ବି ଆସିବେ, ମୁଁ ବି ଆସିବି 19ରେ।